ଶେଷ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା, ଆଜି ହେବ ଯାଞ୍ଚ। ବିଜେଡିରୁ ବର୍ଷା, ବିଜେପିରୁ ପ୍ରଦୀପ, କଂଗ୍ରେସରୁ ସତ୍ୟନାରାୟଣଙ୍କୁ ମିଶାଇ ଉପନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ମୋଟ 13 ଜଣ ପ୍ରାର୍ଥୀ। ଶେଷ ହେଲା ଐତିହାସିକ କଟକ ବାଲିଯାତ୍ରା। ଉଦଯାପନୀ ଉତ୍ସବରେ ଯୋଗଦେଇ ଉତ୍କଳର ଇତିହାସ ବଖାଣିଲେ ରାଜ୍ୟପାଳ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 10 ଦିନ ଚାଲିଥିବା ଚଳିତ ବର୍ଷ ବାଲିଯାତ୍ରାରେ ହୋଇଛି 50 ଲକ୍ଷ ଲୋକଙ୍କ ସମାଗମ, 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର। ଅର୍ଚ୍ଚନାଙ୍କ 40 ଲକ୍ଷର ଏଣ୍ଡେଭର କାର ଖୋଜୁଛି ଇଡି। ଲୁଚାଇଥିବା ବ୍ୟକ୍ତିଙ୍କ ଉପରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ, ହୋଇପାରନ୍ତି ଗିରଫ। କାରର ଗତିବିଧିକୁ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ସବିଶେଷ ତଥ୍ୟ ମାଗିଲା ଇଡି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ସତ୍ୟାଗ୍ରହ କରିବ ବିଜେପି। ରାଜ୍ୟ ସରକାରଙ୍କ ଚାଷୀ ମରଣା ନୀତିକୁ ନେଇ ବିଜେପି କରିବା ସତ୍ୟାଗ୍ରହ। ସେପଟେ ଏହାକୁ ସମାଲୋଚନା କରିବା ସହ ବିଜେପି ପାର୍ଲାମେଣ୍ଟ ଆଗରେ ଧାରଣା ଦେଉ ବୋଲି କହିଲା ବିଜେଡି। ବେଆଇନ ଖଣି ଖନନ ମାମଲା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 9 ଘଣ୍ଟା ଜେରା କଲା ଇଡି। ହେମନ୍ତଙ୍କ ନିର୍ଦ୍ଦେଶରେ ଖଣି ଖନନ କରାଯାଉଥିବା କହି ଇଡି କରିଥିଲା ସମନ। କାଲି ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ହେମନ୍ତ ସୋରେନ। ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର ସିଭି ଆନନ୍ଦ ବୋଷ ହେଲେ ପଶ୍ଚିମବଙ୍ଗର ନୂତନ ରାଜ୍ୟପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ସ୍ଥାୟୀ ନିଯୁକ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା, ହତ୍ୟାକାରୀ ପ୍ରେମିକ ଅଫତାବକୁ ସାକେତ କୋର୍ଟରେ ହାଜର କଲା ଦିଲ୍ଲୀ ପୋଲିସ। ଆଉ 5 ଦିନ ରିମାଣ୍ଡ ସହ ନାର୍କୋ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି। ସେପଟେ ଅଫତାବକୁ ମୃତ୍ୟୁଦଣ୍ଡ ଦାବି କରି ସାକେତ କୋର୍ଟ ପରିସରରେ ଓକିଲଙ୍କ ଆନ୍ଦୋଳନ। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀଙ୍କୁ ଖଲାସ କରାଯିବା ଘଟଣା, କୋର୍ଟଙ୍କ ରାୟର ସମୀକ୍ଷା ପାଇଁ ପୁନର୍ବିଚାର ଆବେଦନ କଲେ କେନ୍ଦ୍ର ସରକାର। କହିଲେ, ସୁପ୍ରିମକୋର୍ଟ ଦେଇଥିବା ରାୟ ଆଇନଗତ ଭାବେ ତ୍ରୁଟିପୂର୍ଣ୍ଣ। ଆତଙ୍କବାଦକୁ ପ୍ରୋତ୍ସାହନ ଉପରେ ରୋକ ଲଗାଇବା ପାଇଁ ଆଜି ନୋ ମନି ନୋ ଟେରର ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ଭାଗ ନେବେ 72 ଦେଶ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି-20 ଦ୍ୱିପାକ୍ଷିକ ଶୃଙ୍ଖଳା ଆରମ୍ଭ। ରୋହିତ, କୋହଲି, କେଏଲ ରାହୁଲ, ସାମି ଏବଂ ଅଶ୍ୱିନୀଙ୍କ ଭଳି ଅଭିଜ୍ଞଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ନେତୃତ୍ୱ।